Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରିଭିୟସ୍ ଇୟର୍ରେ ଆସିଥିବା ଜିକେ କୋଶ୍ଚିନ୍। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ। University in India were first established at Kolkata, Bombay and Madras in the year dash. ତ କଲିକତା, ବମ୍ବେ ଏବଂ ମାଦ୍ରାଜରେ ପ୍ରଥମେ ବିଶ୍ୱବିଦ୍ୟାଳୟ କେଉଁ ବର୍ଷ ସ୍ଥାପିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 1857। ଓକେ, ତ 1857 ମସିହାରେ ପ୍ରଥମ ଥର ପାଇଁ ଇଣ୍ଡିଆରେ ୟୁନିଭର୍ସିଟିଟି ଏଷ୍ଟାବ୍ଲିଶ ହୋଇଥିଲା। ତେବେ ଏହା କଲିକତା, ବମ୍ବେ ଏବଂ ମାଦ୍ରାଜରେ ପ୍ରଥମ ଥର ପାଇଁ ଏଷ୍ଟାବ୍ଲିଶ ହୋଇଥିଲା ଆଉ ଏହା ଏଷ୍ଟାବ୍ଲିଶ ହୋଇଥିଲା 1857ରେ। Okay, next question, when Odisha become a separate state on 1 April 1936, the number of district was dash. ତ 1936 ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ଓକେ, ତ ସେହି ସମୟରେ ଓଡ଼ିଶାରେ ଟୋଟାଲ କେତୋଟି ଜିଲ୍ଲା ରହିଥିଲା? ତ ଯେତେବେଳେ 1936 ମସିହାରେ ଓଡ଼ିଶା ସେପାରେଟ୍ ଷ୍ଟେଟ୍ ବା ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା, ତ ସେହି ସମୟରେ ଓଡ଼ିଶାରେ ଟୋଟାଲ 6ଟି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ରହିଥିଲା। ଓକେ, ତ ସେଇ 6ଟି ଡିଷ୍ଟ୍ରିକ୍ଟ ହେଉଛି କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଆଉ କୋରାପୁଟ। ଓକେ, ତ 6ଟି ଡିଷ୍ଟ୍ରିକ୍ଟ ହେଉଛି କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଏବଂ କୋରାପୁଟ। ଓକେ, ଏହି 6ଟି ଡିଷ୍ଟ୍ରିକ୍ଟକୁ ନେଇ ଯାହାକି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା। Okay, next question, the highest waterfall that measure about 1000 meters and is located in Venezuela is called dash. ତ ଭେନେଜୁଏଲାରେ ଅବସ୍ଥିତ ସର୍ବୋଚ୍ଚ ଝରଣା ଯାହାର ଉଚ୍ଚତା ପ୍ରାୟ 1000 ମିଟର, ତ ତାହାର ନାମ କ'ଣ? ତ ସବୁଠାରୁ ହାଇଏଷ୍ଟ ୱାଟରଫଲ୍ ଯାହାକି ଭେନେଜୁଏଲାରେ ରହିଛି ଆଉ ଏହାର ଉଚ୍ଚତା ରହିଛି 1000 ମିଟର, ତେବେ ତାର ନାମ ହେଉଛି ଏଞ୍ଜେଲ। ଓକେ, ତ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ହାଇଏଷ୍ଟ ୱାଟରଫଲ୍ ହେଉଛି ଏଞ୍ଜେଲ ଆଉ ଏହା ରହିଛି ଭେନେଜୁଏଲାରେ। Okay, next question, which one of the following statement about human body is incorrect? ତ ଏଠାରେ ହ୍ୟୁମାନ୍ ବଡି ବିଷୟରେ ଚାରିଟି ଷ୍ଟେଟମେଣ୍ଟ ଦିଆଯାଇଛି, ତ ସେମାନଙ୍କ ମଧ୍ୟରୁ କେଉଁଟା ଭୁଲ ଅଟେ? ତ ଅପସନ୍ ଏରେ ଦେଇଛି ମଣିଷ ହୃଦୟ ମିନିଟ୍ରେ 72 ଥର ସ୍ପନ୍ଦନ ହୋଇଥାଏ, ତ ଏହା କରେକ୍ଟ ଅଛି। ତାପରେ ଅପସନ୍ ବିରେ ଦେଇଛି ପିଟ୍ୟୁଟାରୀ ମାନବ ଶରୀରର ମାଷ୍ଟର ଗ୍ଲାଣ୍ଡ ଓ ଏହା ମଧ୍ୟ କରେକ୍ଟ ଅଛି। ତାପରେ ମାନବ ଶରୀରରେ 639 ମାଂସପେଶୀ ଅଛି, ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ଡିରେ ଦେଇଛି ମାନବ ଶରୀରରେ 48ଟି ବା 24 ଯୋଡ଼ି କ୍ରୋମୋଜୋମ୍ ଅଛି, ତ ଏହା ରଙ୍ଗ ଅଛି, କାରଣ ମାନବ ଶରୀରରେ 46 ଯୋଡ଼ା 46ଟି କ୍ରୋମୋଜୋମ୍ ରହିଛି, ଯାହାକି 23 ଯୋଡ଼ା। ଓକେ, ତ 23 ଯୋଡ଼ା କ୍ରୋମୋଜୋମ୍ ରହିଛି। ଓକେ, ତ ଏହା ଯିବ କରେକ୍ଟ ଆନ୍ସର୍, ଯାହାକି ରଙ୍ଗ ଅଛି। Next question, the temple of Lord Nilamadhava built in replica of the Jagannath temple is located in dash. ତ ନୀଳମାଧବଙ୍କ ମନ୍ଦିର ଯାହାକି ଜଗନ୍ନାଥ ମନ୍ଦିରର ଅନୁରୂପ, ତ ତାହା କେଉଁଠାରେ ଅବସ୍ଥିତ? ତେବେ ନୀଳମାଧବ ମନ୍ଦିର କେଉଁଠାରେ ରହିଛି? କଣ୍ଟିଲୋ। ଓକେ, ତ ଅପସନ୍ ଡି ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ନୀଳମାଧବ ମନ୍ଦିର ଯାହାକି କଣ୍ଟିଲୋରେ ରହିଛି। Next question, Tehri hydro power complex has been built on which of the following river? ତେବେ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଭାଗୀରଥି। ଓକେ, ତ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସଟି ଭାଗୀରଥି ରିଭରରେ ରହିଛି। Okay, next question, who was the first Muslim ruler in sorry who was the first Muslim ruler of Odisha? ତ ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ସୁଲେମାନ କରାଣୀ। ଓକେ, ତ ଏଠାରେ ରଙ୍ଗ ଦେଇଛି, ତ ଏହା ହୋଇଯିବ ସୁଲେମାନ କରାଣୀ। ଓକେ, ତ ସୁଲେମାନ କରାଣୀ ହେଉଛନ୍ତି ଓଡ଼ିଶାର first Muslim ruler. Okay, next question, the world famous Khajuraho temple were built by the king of which of the following dynasty? ତେବେ ନିମ୍ନୋକ୍ତ କେଉଁ ବଂଶର ରାଜାମାନେ ବିଶ୍ୱବିଖ୍ୟାତ ଖଜୁରାହୋ ମନ୍ଦିର ନିର୍ମାଣ କରିଥିଲେ? ଓକେ, ତ ଖଜୁରାହୋ ମନ୍ଦିର କେଉଁ ଡାଇନେଷ୍ଟି ନିର୍ମାଣ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option A, Chandel dynasty. Okay, ତ ଚାନ୍ଦେଲ ଡାଇନେଷ୍ଟିର ରାଜାମାନେ ଯାହାକି ଖଜୁରାହୋ ମନ୍ଦିରଟି ନିର୍ମାଣ କରିଥିଲେ। Okay, next question, which of the following is not a fundamental right according to the Constitution of India? ତ ଭାରତୀୟ ସମ୍ବିଧାନ ଅନୁସାରେ ନିମ୍ନଲିଖିତ କେଉଁଟା ଗୋଟିଏ ମୌଳିକ ଅଧିକାର ନୁହେଁ? ତ ସମାନତାର ଅଧିକାର, ଏହା ହେଉଛି ଗୋଟେ ମୌଳିକ ଅଧିକାର। ତାପରେ ନିର୍ଦ୍ଦିଷ୍ଟ ସ୍ୱାଧୀନତା ଅଧିକାର, ଏହା ମଧ୍ୟ ହେଉଛି ଗୋଟେ ମୌଳିକ ଅଧିକାର। ଶୋଷଣ ବିରୋଧୀ ଅଧିକାର, ଏହା ମଧ୍ୟ ଗୋଟେ ମୌଳିକ ଅଧିକାର। କିନ୍ତୁ ସମ୍ପତ୍ତିଗତ ଅଧିକାର ଏହା ମୌଳିକ ଅଧିକାର ନୁହେଁ, କାରଣ ଏହାକୁ ବାଦ ଦିଆଯାଇଛି। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ତେବେ ଏହି ସମ୍ପତ୍ତିଗତ ଅଧିକାର ହେଉଛି ଗୋଟେ ଆଇନଗତ ଅଧିକାର। ଓକେ, ଏହା ମୌଳିକ ଅଧିକାର ନୁହେଁ। Next question, pick out the incorrect one of the following pairs of important year and event that occur in it. ତ ନିମ୍ନରେ ପ୍ରଦତ୍ତ ଗୁରୁତ୍ୱପୂର୍ଣ୍ଣ ବର୍ଷ ଏବଂ ସେହି ବର୍ଷର ସଂଗଠିତ ଘଟଣାବଳୀର ଯୋଡ଼ିମାନଙ୍କ ମଧ୍ୟରୁ କେଉଁଟି ଭୁଲ ଚୟନ କର। ତ ଏଠାରେ ଇୟର୍ ଦିଆଯାଇଛି ଏବଂ ସେହି ଇୟର୍ରେ କ'ଣ ହୋଇଥିଲା ତାହା ଦିଆଯାଇଛି। ତ ଏଥିରୁ କେଉଁଟା ରଙ୍ଗ ଅଛି ତାହା ଆମେ ବାଛିବା। ଓକେ, ତ ୱାନ୍ରେ ଦେଇଛି 1576, ଯାହାକି ହଳଦୀଘାଟ ଯୁଦ୍ଧ। ତ ଏହା କରେକ୍ଟ ଅଛି, କାରଣ 1576 ମସିହାରେ ହଳଦୀଘାଟ ଯୁଦ୍ଧ ହୋଇଥିଲା। ତାପରେ 1757ରେ ପଲାସୀ ଯୁଦ୍ଧ ହୋଇଥିଲା, ଏହା ମଧ୍ୟ କରେକ୍ଟ ଅଛି। ତାପରେ 1761ରେ ଯାହାକି ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା, ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ଫୋର୍ରେ ଦେଇଛି 1764ରେ ବକ୍ସାର ଯୁଦ୍ଧ ହୋଇଥିଲା, ଏହା ମଧ୍ୟ କରେକ୍ଟ ଅଛି। ଓକେ, ତ ଏଠାରେ ସବୁ ନମ୍ବର କରେକ୍ଟ ଅଛି, ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, କୌଣସିଟି ନୁହେଁ, କାରଣ ଏଠାରେ ଭୁଲ ଚୟନ କରିବା ପାଇଁ କହିଥିଲା। ତ ଏଠାରେ କୌଣସି ବି ଭୁଲ ନୁହେଁ, ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option D. Okay, next question, who is the brand ambassador of newly formed Telangana state? ତ ତେଲେଙ୍ଗାନା ଷ୍ଟେଟ୍ର ବ୍ରାଣ୍ଡ ଆମ୍ବାସେଡର କିଏ ଥିଲେ ବା କିଏ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ସାନିଆ ମିର୍ଜା। ଓକେ, ତ ସାନିଆ ମିର୍ଜା ଥିଲେ ତେଲେଙ୍ଗାନା ରାଜ୍ୟର brand ambassador. Okay, next question, the crust of earth has the following percent of oxygen. ତ ପୃଥିବୀ ପୃଷ୍ଠରେ କେତେ ପ୍ରତିଶତ ଅମ୍ଳଜାନ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option D, none of these. Okay, ତ ପୃଥିବୀ ପୃଷ୍ଠରେ ଯାହାକି 46.6% ଅକ୍ସିଜେନ୍ ରହିଛି, ଯାହାକି କୌଣସି ଅପସନ୍ରେ ମଧ୍ୟ ନାହିଁ। ଓକେ, ସେଥିପାଇଁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option D. Okay, next question, the first Odisha Legislative Assembly met in Ravenshaw College Hall at Cuttack on dash. ତ ପ୍ରଥମ ଓଡ଼ିଶା ବିଧାନସଭା ବୈଠକ କଟକ ସ୍ଥିତ ରେଭେନ୍ସା କଲେଜ ହଲ୍ରେ ଅନୁଷ୍ଠିତ ହୋଇଥିଲା। ତେବେ ଏହା କେବେ ଅନୁଷ୍ଠିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, 28 ଜୁଲାଇ 1937। ଓକେ, ତ 28 ଜୁଲାଇ 1937 ମସିହାରେ ପ୍ରଥମ ଓଡ଼ିଶା ବିଧାନସଭା ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହା ହୋଇଥିଲା କଟକର ରେଭେନ୍ସା କଲେଜ ହଲ୍ରେ। ଓକେ, Next question, Muslim League was formed at Dhaka on 31 December 1906 by dash. ତ ଡିସେମ୍ବର 31, 1906 ମସିହାରେ ମୁସଲିମ ଲିଗ୍ କାହା ଦ୍ୱାରା ଗଠିତ ହୋଇଥିଲା? ତ ମୁସଲିମ ଲିଗ୍ ଗଠିତ ହୋଇଥିଲା 31 ଡିସେମ୍ବର 1906 ମସିହାରେ। ତ ଏହାକୁ କିଏ ଗଠନ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ନବାବ ସଲିମ ଉଲ୍ଲା ଖାନ। ଓକେ, ତ ନବାବ ସଲିମ ଉଲ୍ଲା ଖାନ ଯିଏକି ମୁସଲିମ ଲିଗ୍ ଗଠନ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, Bharatiya Jnanpith Award was founded by the noted industrialist Shanti Bhushan Jain in the year dash. ତ ଖ୍ୟାତନାମା ଶିଳ୍ପପତି ଶାନ୍ତଭୂଷଣ ଜୈନ କେଉଁଠାରେ ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରତିଷ୍ଠା କରିଥିଲେ? ତ ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରତିଷ୍ଠାତା ହେଉଛନ୍ତି ଶାନ୍ତଭୂଷଣ ଜୈନ। ଓକେ, ତ ସେ କେବେ ଏହାକୁ ପ୍ରତିଷ୍ଠା କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, 1944। ଓକେ, ତ 1944 ମସିହାରେ ଯାହାକି ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରତିଷ୍ଠା କରିଥିଲେ ଏବଂ ଏହାକୁ ପ୍ରତିଷ୍ଠା କରିଥିଲେ ଶାନ୍ତଭୂଷଣ ଜୈନ। Okay, next question, the average depth of the ocean on the earth is dash. ତ ପୃଥିବୀରେ ଥିବା ସମୁଦ୍ରମାନଙ୍କର ହାରାହାରି ଗଭୀରତା କେତେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, 3.5 kilometre. Okay, ତ ପୃଥିବୀରେ ଥିବା ସମୁଦ୍ରମାନଙ୍କର ହାରାହାରି ଗଭୀରତା ହେଉଛି 3.5 kilometre. Okay, next question, which of the following is not a rule of hoisting the Indian national flag? ତ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିବାର କୌଣସି କେଉଁଟା ଗୋଟେ ବିଧି ନୁହେଁ? ତ ଅପସନ୍ ଏରେ ଦେଇଛି, the saffron colour band should always be at the top. ତ ଗେରୁଆ ରଙ୍ଗ ଯାହାକି ସବୁବେଳେ ଉପରେ ରହିବା ଉଚିତ। ତ ଏହା କରେକ୍ଟ ଅଛି। ତାପରେ ଅପସନ୍ ବିରେ ଦେଇଛି, no flag or emblem should be placed above or to the left of the national flag. ତ ଏହା ମଧ୍ୟ କରେକ୍ଟ ଅଛି। ମାନେ ଅନ୍ୟ କୌଣସି ପତାକା ବା ପ୍ରତୀକ ଜାତୀୟ ପତାକା ଉପରେ କିମ୍ବା ବାମ ପାର୍ଶ୍ୱକୁ ରହିବା ବିଧେୟ ନୁହେଁ। ତ ଏହା ମଧ୍ୟ ଗୋଟେ ବିଧି ଅଟେ। ତାପରେ ଅପସନ୍ ସିରେ ଦେଇଛି, while marching it should be held on the right or in the center. ତ ମାର୍ଚିଂ ସମୟରେ ଏହା ଡାହାଣକୁ କିମ୍ବା ମଝିରେ ରହିବା ଉଚିତ। ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ଡିରେ ଦେଇଛି, it can be taken down on the next day morning of hoisting. ତ ଉତ୍ତୋଳନ ପରବର୍ତ୍ତୀ ଦିନ ସକାଳୁ ଏହାକୁ ଅବତରଣ କରାଯାଇପାରେ। ତ ଏହା ରଙ୍ଗ ଅଛି। ଓକେ, ତ ଏହା ହୋଇଯିବ correct answer. Okay, next question, which of the following constitutional amendment substitute Odisha for Orissa or Odia for Oriya? Okay, ତ ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନ ବଳରେ ଓଡ଼ିଶାକୁ ଓଡ଼ିଶା ଏବଂ ଓରିଆକୁ ଓଡ଼ିଆରେ ପରିବର୍ତ୍ତନ କରାଗଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, 2011ର 96ତମ ସଂଶୋଧନ। ଓକେ, ତ 2011 ମସିହାର 96ତମ ସଂଶୋଧନ ଅନୁଯାୟୀ ଓଡ଼ିଶାକୁ ଓଡ଼ିଶା ଏବଂ ଓରିଆକୁ ଓଡ଼ିଆରେ ପରିବର୍ତ୍ତନ କରାଯାଇଥିଲା। Okay, next question, Rajatarangini composed by the famous Indian poet Kalhana given a vivid history of dash. ତ ପ୍ରସିଦ୍ଧ ଭାରତୀୟ କବୟିତ୍ରୀ କହ୍ଲଣ ରଚନା କରିଥିଲେ ରାଜତରଙ୍ଗିଣୀ। କେଉଁ ରାଜ୍ୟର ଟିକିନିକି ଇତିହାସ ଅଟେ? ତେବେ ଏହି ରାଜତରଙ୍ଗିଣୀ ଯାହାକି କେଉଁ ରାଜ୍ୟର ଇତିହାସ ବିଷୟରେ ଏଥିରେ ଲେଖା ଅଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, କାଶ୍ମୀର। ଓକେ, ତ ରାଜତରଙ୍ଗିଣୀରେ କାଶ୍ମୀର ବିଷୟରେ ଉଲ୍ଲେଖ ଅଛି। ଓକେ, ଆଉ ଏହି ରାଜତରଙ୍ଗିଣୀକୁ ଲେଖିଥିଲେ କହ୍ଲଣ। Okay, next question, the Indian Railway, the largest rail network in the world, handles about dash. ତ ଭାରତୀୟ ରେଳ ପୃଥିବୀର ଦ୍ୱିତୀୟ ବୃହତ୍ତମ ରେଳ ନେଟୱାର୍କ କେତେ ପରିମାଣ ଯାତ୍ରୀ ଓ ମାଲ ପରିବହନ ପରିଚାଳନା କରେ? ତ ଭାରତୀୟ ରେଳ ଯାହାକି ପୃଥିବୀର ଦ୍ୱିତୀୟ ବୃହତ୍ତମ ରେଳ ନେଟୱାର୍କ ତ ଏଥିରେ କେତେ ପରିମାଣ ଯାତ୍ରୀ ଏବଂ ମାଲ ପରିବହନ କରାଯାଇପାରିବ? ତ ଏହାର କରେକ୍ଟ ଆନ୍ସରଟି ଅପସନ୍ ଡି, କୌଣସିଟି ନୁହେଁ। Okay. Next question, ammeter is used in aircraft for measuring strength of dash. ତ ଉଡ଼ାଜାହାଜରେ ଏମିଟରକୁ କାହାର ଶକ୍ତି ମାପିବା ପାଇଁ ବ୍ୟବହାର କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ବୈଦ୍ୟୁତିକ ସ୍ରୋତ। ଓକେ, ତ ବୈଦ୍ୟୁତିକ ସ୍ରୋତ ମାପିବା ପାଇଁ ଯାହାକି ଏମିଟରର ୟୁଜ୍ କରାଯାଇଥାଏ। Okay. Next question, the machine used for recording the electric current passing through the brain to determine brain disease is called as. ତ ରୋଗ ନିର୍ଦ୍ଧାରଣ କରିବାକୁ ମନୁଷ୍ୟ ମସ୍ତିଷ୍କର ବୈଦ୍ୟୁତିକ ସ୍ରୋତ ମାପିବା ପାଇଁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଏ? ତ ମଣିଷ ମସ୍ତିଷ୍କର ବୈଦ୍ୟୁତିକ ସ୍ରୋତ ତାହାକୁ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ଓକେ, ତ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର, ଇଲେକ୍ଟ୍ରୋଏନସେଫାଲୋଗ୍ରାମ ଗ୍ରାଫ, ଇଲେକ୍ଟ୍ରୋସେଫାଲୋଗ୍ରାଫ। ଓକେ, ତ ଏହି ଯନ୍ତ୍ରଟି ରୋଗ ନିର୍ଦ୍ଧାରଣ କରିବାକୁ ୟୁଜ୍ କରାଯାଏ। ତ ଏହା ମଣିଷ ମସ୍ତିଷ୍କର ବୈଦ୍ୟୁତିକ ସ୍ରୋତ ମାପିଥାଏ। Okay. Next question, which of the following is not a literary creation of Gangadhar Meher? ତ କେଉଁଟା କବି ଗଙ୍ଗାଧର ମେହେରଙ୍କ ଗୋଟେ ସାହିତ୍ୟିକ ସୃଷ୍ଟି ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଚିଲିକା। ଓକେ, ଏହି ଚିଲିକା ଯାହାକି ଗଙ୍ଗାଧର ମେହେରଙ୍କ ସାହିତ୍ୟିକ ସୃଷ୍ଟି ନୁହେଁ। ତେବେ ଏହାକୁ ଲେଖିଥିଲେ ରାଧାନାଥ ରାୟ। ଓକେ, ତ ଚିଲିକାର ରାଇଟର ହେଉଛନ୍ତି ରାଧାନାଥ ରାୟ, କିନ୍ତୁ ପ୍ରଣୟ ବଲ୍ଲରୀ, ତପସ୍ୱିନୀ ଏବଂ ଇନ୍ଦୁମତୀ ଯାହାକି ଗଙ୍ଗାଧର ମେହେର ଲେଖିଥିଲେ। Okay. Next question, which of the following country are Next question, which of the following countries are respectively the largest producer of tea, wheat and wool? ତ ନିମ୍ନଲିଖିତ କେଉଁ ଦେଶ ଯଥାକ୍ରମେ ଚା, ଗହମ ଏବଂ ଉଲ୍ର ସର୍ବବୃହତ୍ ଉତ୍ପାଦନକାରୀ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଭାରତ, ଚାଇନା ଏବଂ ଅଷ୍ଟ୍ରେଲିଆ। ଓକେ, ତ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର। ଓକେ, ତ ଭାରତ ଯାହାକି ଚା ଉତ୍ପାଦନରେ, ଚାଇନା ଯାହାକି ଗହମ ଉତ୍ପାଦନରେ ଏବଂ ଅଷ୍ଟ୍ରେଲିଆ ଉଲ୍ର ସର୍ବବୃହତ୍ ଉତ୍ପାଦନକାରୀ ଅଟେ। Okay. Next question, World War first broke out on November 11 of the year in which the Panama Canal was opened. What is the year? ତ ଯେଉଁ ବର୍ଷ ନଭେମ୍ବର 11ରେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ତ ସେହି ବର୍ଷ ପାନାମା କେନାଲ ଉନ୍ମୋଚନ ହୋଇଥିଲା। ଓକେ, ତ ତାହା କେଉଁ ବର୍ଷ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 1914। ଓକେ, ତ 1914ରେ, 1914 ନଭେମ୍ବରରେ ପ୍ରଥମ ବିଶ୍ୱଯୁଦ୍ଧଟି ହୋଇଥିଲା ଏବଂ ସେହି ବର୍ଷ ହିଁ ପାନାମା କେନାଲ ଉନ୍ମୋଚନ ହୋଇଥିଲା। Okay. Next question, the Sun Temple of the Odisha has been built in the shape of a giant chariot pulled by dash. ତ ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେତୋଟି ଚକ ଓ ଅଶ୍ୱ ବିଶିଷ୍ଟ ଗୋଟେ ବିରାଟ ରଥ ଆକାରରେ ତିଆରି ହୋଇଛି? ତ ଓଡ଼ିଶାର ସୂର୍ଯ୍ୟ ମନ୍ଦିର ଯାହାକି ଗୋଟେ ବିରାଟ ରଥ ଆକାରରେ ତିଆରି ହୋଇଛି, ତେବେ ସେଥିରେ କେତୋଟି ଚକ ଏବଂ କେତୋଟି ଅଶ୍ୱ ରହିଛି? ଅଶ୍ୱ ମାନେ ହେଉଛି ଘୋଡ଼ା। ଓକେ, ତ ଏଥିରେ ଟୋଟାଲ 7ଟି ଘୋଡ଼ା ଏବଂ 12 ଯୋଡ଼ି ଚକ ମାନେ 24ଟି ଚକ ରହିଛି। ଓକେ, ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ତ 7ଟି ଘୋଡ଼ା ଏବଂ 12 ଯୋଡ଼ି ଚକ। ଓକେ, ତ 12 ଯୋଡ଼ି ଚକ ମାନେ 24ଟି ଚକ। Okay. Next question, Adams Bridge, a 28-kilometer long bridge of rocks and sand connected between dash. ତ ପଥର ଓ ବାଲିରେ ତିଆରି 28 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଆଡାମ ବ୍ରିଜ୍ କେଉଁ ଦେଶମାନଙ୍କୁ ସଂଯୋଗ କରୁଛି? ତ ଆଡାମ ବ୍ରିଜ୍ ଯାହାକି ପଥର ଏବଂ ବାଲିରେ ତିଆରି ହୋଇଛି ଆଉ ଏହାର ଲଙ୍ଗ ହେଉଛି 28 କିଲୋମିଟର। ଓକେ, ତ ଏହା କେଉଁ ଦୁଇଟି ଦେଶକୁ ସଂଯୋଗ କରୁଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଭାରତ ଏବଂ ଶ୍ରୀଲଙ୍କା। ଓକେ, ତ ଭାରତ ଓ ଶ୍ରୀଲଙ୍କା ଏ ଦୁଇଟି ଦେଶକୁ କନେକ୍ଟ କରୁଛି ଆଡାମ ବ୍ରିଜ୍। ଓକେ, ଆଉ ଏହି ଆଡାମ ବ୍ରିଜ୍କୁ ରାମ ସେତୁ ମଧ୍ୟ କୁହାଯାଏ। ଓକେ, ତ ରାମ ସେତୁ ଯାହାକି ଆଡାମ ବ୍ରିଜ୍ ଆଉ ଏହା ଭାରତ ଏବଂ ଶ୍ରୀଲଙ୍କାକୁ କନେକ୍ଟ କରୁଛି। ଓକେ, ଆଉ ଏହାର ଲଙ୍ଗ ରହିଛି 28 kilometre. Okay, next question, the year 1920 is not associated with which of the following events? ତ 1920 ମସିହା ନିମ୍ନୋକ୍ତ କେଉଁ ଘଟଣାବଳୀ ସହ ସମ୍ପୃକ୍ତ ନୁହେଁ? ତ 1920 ମସିହାରେ କେଉଁ ଘଟଣାଟି ହୋଇନଥିଲା? ତ ଅପସନ୍ ଏରେ ଦେଇଛି ଅସହଯୋଗ ଆନ୍ଦୋଳନ, ଯାହାକି 1920ରେ ହୋଇଥିଲା। ଅପସନ୍ ବିରେ ଦେଇଛି ବାଲ ଗଙ୍ଗାଧର ତିଲକଙ୍କ ମୃତ୍ୟୁ, ଏହା ମଧ୍ୟ 1920ରେ ହୋଇଥିଲା। ଆଉ ଅପସନ୍ ସିରେ ଦେଇଛି ଆଜାଦ ହିନ୍ଦ ଫୌଜ, ଯାହାକି 1920 ମସିହାରେ ହୋଇନଥିଲା। ତେଣୁ ଏହା ହୋଇଯିବ କରେକ୍ଟ ଆନ୍ସର୍। ଓକେ, ଏହା 1920 ମସିହା ଘଟଣାବଳୀ ସହ ସମ୍ପୃକ୍ତ ନୁହେଁ। Okay, next question, the Mother Teresa, the first non-Indian who got Nobel Prize in 1979 and Bharat Ratna in 1980, was born in dash. ତ ପ୍ରଥମ ଅଣ ଭାରତୀୟ ଯିଏକି ଭାରତୀୟ ନୁହଁ, ତ ସେ ହେଉଛନ୍ତି ମଦର ଟେରେସା, ଯାହାଙ୍କୁ କି 1979ରେ ନୋବେଲ ପୁରସ୍କାର ଏବଂ 1980ରେ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ଓକେ, ତ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଆଲବାନିଆ। ଓକେ, ତ ମଦର ଟେରେସା ଯାହାକି ଆଲବାନିଆରେ ଜନ୍ମ ହୋଇଥିଲେ। ଓକେ, ତ ତାଙ୍କୁ 1979ରେ ନୋବେଲ ପୁରସ୍କାର ଦିଆଯାଇଥିଲା ଆଉ 1980ରେ ଭାରତ ରତ୍ନ ଦିଆଯାଇଥିଲା। ଓକେ,